ତ ସାଙ୍ଗମାନେ, ବର୍ତ୍ତମାନ ବିଲକୁ ଯିବା ହେଉଛି। ଗାଡ଼ି ଯାଇକି ଭାଇ ଚତର ପାଖରେ ଅଛି। ବର୍ତ୍ତମାନ ମୁଁ ଯାଉଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇମି। ଏ ଯେଉଁଥିରେ ମୁଁ ଚାଲୁଛି, ଇଏ ହେଉଛି ହିଡ଼। ସାଙ୍ଗମାନେ, ଆଗରୁ ହିଡ଼ କୁଦାଲର ଦେଉଥିଲେ, ହିଡ଼ ଭଳିଆ ଥିଲା, ଘାସ କାଟୁଥିଲେ, ଗାଈ ଗୋରୁଙ୍କ ପାଇଁ ଘାସ କାଟୁଥିଲେ। ପିଲା ଛୁଆ ମାଇପେ ଯିଏ ବି ଭାତ ନେଇକି ଆସନ୍ତୁ ବିଲକୁ, ସେମାନେ ବି ଆରାମସେ ଆସୁଥିଲେ। ବର୍ତ୍ତମାନ ଏମିତି ହେଇଗଲାଣି, ଇଏ ହିଡ଼ର ଆଉ କେହି ବିଲକୁ ଭାତ ତ ଆଣିବା ଦୂରର କଥା, ମାନେ ଖାଲି ଆସିପାରୁନାହାନ୍ତି। ମାନେ ଆମେ କେତେ ଡେଭଲପମେଣ୍ଟ କରିକି ଆଗକୁ ପଳେଇଗଲେଣି, ଚିନ୍ତା କରୁଥିବେ ସାଙ୍ଗମାନେ। ଇଏ ତ କହିବ, ଏବେ ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ହେଉଛି ଟ୍ରାକ୍ଟର ହଳ, ପାୱାର ଟିଲର ହଳ। ଓ ହାଇ, ସେଇଠି ଟ୍ରାକ୍ଟର ଚାଲିଛି ଆଉ ପାୱାର ଟିଲର ଏଠି ଗୋଟେ ଚାଲିଛି, ଆଉ ଗୋଟେ ପାୱାର ଟିଲର ଚାଲିଛି। ଏ ପମ୍ପ ହାଉସ୍ ଘର ପାଖାପାଖିର। ପାୱାର ଟିଲର ଚାଲିଛି ଗୋଟା। ତ ସାଙ୍ଗମାନେ, ଇଏ ହିଡ଼କୁ ନେଇକି ମତାମତ ଆପଣଙ୍କର କ'ଣ, ଟିକେ କମେଣ୍ଟର ଲେଖିବେ। ସବୁ ପାଉଲେ, ସବୁ ଗୋଟିଏ ପାଉଲ ହବ ହିଡ଼। ଏ ପାଖରେ ଅଛି ନା ଏ ପାଖରେ ଅଛି? ୟା ଦ୍ୱାରା କ'ଣ ଭାତ ନେଇକି ଆସିବା, କ'ଣ ବିହନ ଭାର ବୁହା ହବ ଏଇ ସାଥେ। ସାଙ୍ଗମାନେ, ଚାଷଟା ଯେଉଁ ହେଉଛି ଆମର ବର୍ତ୍ତମାନ, ଚାଷଟା ଆମର ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଭଳିଆ, ସେଭଳିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ଚାଷ। ସବୁ 15 ଦିନ, 8-15 ଦିନ ଭିତରେ ରୁଏ ଆଉ ସମସ୍ତେ ଏକା ସାଙ୍ଗରେ ହଳ କରିବେ, କାହିଁକିନା ଏକା ସାଙ୍ଗରେ ପାଣି ଲାଗୁଛି। ଶ୍ରାବଣ ମାସ ଏକାବେଳେ ପାଣି ଲଗାଉଛି, ଯେଉଁ ଏକାବେଳେ ପାଣି ଲଗାଉଛି, ସମସ୍ତେ ଏକା ସାଙ୍ଗରେ ହଳ କରୁଛନ୍ତି। ଆଉ ଇଏ ଯେଉଁ ରୁଟର ଆସିଯାଇଛି ଟ୍ରାକ୍ଟର, ଆଗରୁ ନଙ୍ଗଳରେ ହଳ କରୁଥିଲେ, ସିଏ ଅବଶ୍ୟ ଗୋଟେ ବାଟ ହେଉଥିଲା, ହିଡ଼ ଦିଆ ହେଉଥିଲା। ଯାହା ବି ହଉ, ତାପରେ କାଁ ଭାଁ ଚଳିବା ଭଲ ଜିନିଷ। ଯାହା ବି ହଉ, ପାୱାର ଟିଲରଟା ବେଟର୍ ଥିଲା। ବର୍ତ୍ତମାନ ଇଏ ତ ହିଡ଼ ପାଖ ଦେଇକି ଯଦି ଯାଉଛି, ହିଡ଼କୁ ଅଲଗା ଜାଗା ନେଇ ରଖିଦେବ। ଏଇ ଯେଉଁ ପିମ୍ପେଇ ଗୁଡ଼ ହିଡ଼, ଟ୍ରାକ୍ଟର ଯେଉଁ ଚାଲୁଛି ରୁଟର ନେବେକି। ଫାଇନାଲି ଆମେ ଗାଡ଼ି ପାଖାପାଖି ପଳେଇ ଆସିଲୁଣି, ଆପଣ ଦେଖିପାରୁଥିବେ ଗାଡ଼ିକି। ମୋର ଟିକେ ଆଜି ଲେଟ୍ ହେଇଗଲା ସାଙ୍ଗମାନେ। ଫାର୍ମକୁ ଟିକେ ଯାଇଥିଲି, ସେଠି ତ ଦେଖିଲି ଯାହା ଅବସ୍ଥା, ସେଠି ଭଲ ଲାଗିଲାନି। ଘୁଷୁରୀ ବତକଟା ପୁରେଇ ଦେଇକି ଆସିଲି। ଉଠିଲା ବେଳକୁ 4ଟା 4:30 ହେଇଗଲାଣି। ଏ ତ ଗାଡ଼ି ପାଖରେ ଆସି ପହଞ୍ଚିଲା ବେଳକୁ 5ଟା। ମୁଁ ହଳ କରିକି ଗୋଟେ କିଆରି ଅଛି, ଦୁଇଟା କିଆରି ଭାବୁଛି ସନ୍ଧ୍ୟା ପୂର୍ବରୁ ସାରିଦେମି। ଟିକେ ଟାଣିକି ସାରିଦେଇକି ଗାଡ଼ିଟାକୁ ସେ ଗାଁ ପାଖରେ ଗୋଟେ ବିଲ ଅଛି, ସେଇଠି ନେଇକି ଯାଇକି ରଖିକି ତାପରେ ଯିବି। ଏଇ ଯେଉଁ ବିଲରେ ଗାଡ଼ି ଛିଡ଼ା ହେଇଛି, ଏ ବିଲଟା ଆମର, ଏଇଟା ହଳ ହେବ। ଆଉ ଏଇ ବିଲଟା, ଏଟା ବି ଆମର ହଳ ହେବ। ଏ ଦୁଇଟା ହଳ କରିବା ଫାଇନାଲି। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ବର୍ତ୍ତମାନ ବିଲ ହଳ ହେବ। ମୁଁ ଟା ଷ୍ଟାର୍ଟ ମାରିଦିଏ। ତ ସାଙ୍ଗମାନେ, ଫାଇନାଲି ଅଧେ ହଳ ମୁଁ କରିସାରିଲିଣି, ଆପଣ ଦେଖିପାରୁଥିବେ।
ହଳ କରିଦେଇକି ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଏ କିଆରିର ସବୁ ସାରି ଦେଇଛି, ଆଉ ଅଳ୍ପକା ଅଛି, ତ ସେଇଟା କାଲି ସକାଳେ କରିବି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବି ବୁଡ଼ିଗଲେଣି, ଅନ୍ଧାର ହେଇଗଲାଣି। ଏଠି ତମ୍ପୁ ଫମ୍ପୁ ବାହାରନ୍ତି ବୋଲି ମୁଁ ସେଇପାଇଁକି। ଦେଖିପାରୁଥିବେ, ସେପଟ କିଆରି ସରିଯାଇଛି ଟୋଟାଲି, ଏପଟ କିଆରି ସରିଯାଇଛି, ଆଉ ଖାଲି ଅଳ୍ପ ଗୋଟେ ଆଉଚା ଅଛି। କାଲି ସ୍କୁଲ ପିଲାଙ୍କୁ ଛାଡ଼ି ଦେଇକି ଆସିକି ଏତିକ ହଳ କରିକି ସେଇଠିକି ନେଇକି ଯିବି ଗାଡ଼ି, ଆଉ ଗୋଟେ କିଆରି ହଳ କରିବି। ତ ଶୁକ୍ରବାର ଶନିବାର 2 ଦିନ ସାର୍ ଛୁଟି ଦେଇଥିଲେ, ଆଉ ଆଜି ହେଉଛି ରବିବାର। ଏମିତିରେ 3 ଦିନ ମୋ ପାଖରେ ଟାଇମ୍ ଥିଲା। ଆମର ଯେଉଁ 5 ମାଣ ଜମି, 5 ମାଣ ଜମି ଭିତରୁ ସବୁଟା ମୁଁ ହଳ କରିଦେଇଛି, ଆଉ ମାଣେ 5-6 ଗୁଣ୍ଠ ଖଣ୍ଡେ ଅଛି। ସେଇଟା ଧୀରେ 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 ସ୍କୁଲ ଛୁଆଙ୍କୁ ଛାଡ଼ି ଦେଇକି ଆସିକି କରିବି। ଆଉ ତ ସାଙ୍ଗମାନେ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ବି ବନେଇ ପାରୁନି, ଆଉ ବିଲକୁ ବି ମୋବାଇଲ ଆଣି ହେଉନି ନା। ବର୍ଷା ପାଣି ଦିନ, କେତେବେଳେ ବର୍ଷା ଆସିବ ପୁଣି, ବର୍ଷା ଟିପୁର ଟୁପୁର ତ ଲାଗି ରହୁଛି। ଜରି ଭିତରେ ରେକର୍ଡ଼ିଂ କରିବା ପାଇଁ, ଧରିବା ପାଇଁ ବି କେହି ପିଲା ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରାକ୍ଟରଟା ବି ମୋ ପାଖକୁ ପଳେଇ ଆସିଲାଣି, ସେଇଠି ଆସି ହଳ କରୁଛି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯାଉଛି ବର୍ତ୍ତମାନ ଘରକୁ, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଚାଷ ରୁଆ ରୁଇ ଏସବୁ ସରିଲା ବେଳକୁ ହଁ ସେଇ 8-10 ଦିନ କି 15 ଦିନ ଭିତରେ ହେଇଯିବ। ତା ଭିତରେ ସର୍ଟ ସର୍ଟ ଭିଡ଼ିଓ ଛାଡ଼ିବି କେତେବେଳେ କେମିତି, ଯଦି ଟାଇମ୍ ବାହାର କରିକି ଛାଡ଼ିବା ପାଇଁ ପଡ଼ିବ। ତା ମାନେ ନୁହେଁ ତ ଆଉ ଖାଲି ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କଲେ ଏପଟର ଆମର ଯେଉଁ ଡାଡ଼ି ବାପାଜୀ, ସିଏ ପୁରା ତଣ୍ଟି ଚିପି ଦେବେ, ସିଧା ଘରୁ ଧକ୍କା ମାରିକି ବାହାର କରିଦେବେ। ଚାଷ ତ ଯାହା ବି ହେଲେ କରିବା ପାଇଁ ପଡ଼ିବ ସାଙ୍ଗମାନେ, ଆଉ ଚାଷୀ ଘର ଛୁଆ ତଳେ ଆଉ କ'ଣ କରିବା? ସେଥିପାଇଁ ବିଲକୁ ବି ମୋବାଇଲ ଆଣି ହେଉନି ନା। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଗଲାଣି। ଆଗରୁ ବଳଦର ହଳ ହେଉଥିଲେ ମୋ ମତରେ ବରଂ ଭଲ ଥିଲା। ଏଇ ଯେଉଁ ଯୁଗ ଡେଭଲପ୍ ହେଲା ପରେ ପାୱାର ଟିଲର, ପାୱାର ଟିଲରରୁ ଟ୍ରାକ୍ଟର, ବର୍ତ୍ତମାନ ବିଲର କେହି ଗୋଟେ ଦେଖା ହେଉନାହାନ୍ତି। ଯାହା ଟ୍ରାକ୍ଟର ବାଲା କହୁଛେ, ଆମର ସେଇଠି ଟିକେ ହଳ କରିଦେଇଥିବୁ, ସିଏ ଅନେଇକି ସିଏ ହଳ କରିବ। ବିଲ କତିକି ଏମାନେ ଆସିବାର ନାଁ ଗନ୍ଧ ନାହିଁ। କାଁ ଭାଁ ଯଦି କିଏ ଆଇଲେ ଆଇଲେ, ସେ ଯେଉଁ ଟ୍ରାକ୍ଟର ଯେଉଁ ଚକା ଚଢ଼ିକି ଯିବ, ଯେଉଁ ନାଳ କରିବ, ହିଡ଼ ବାନ୍ଧି ବାନ୍ଧିକା ଯିବେ, ନହେଲେ ଆଉ ନହେଲେ ଇଏ ତ ପାଖ ମାରିଦେଉଛି, ପାଖ ତ ପୁରା ଭିଡ଼ିକି ହଳ କରିଦେଉଛି, ଆଉ କ'ଣ ଆବଶ୍ୟକତାଟା କ'ଣ? ତ ଇଏ ରୁଆ ରୁଇ ସରିଲା ପରେ ତାପରେ ପୁରା ଖେଳ ଚାଲିବ, ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ ହେବ।